ସେବା ଯୋଗାଇଥିବା ଜିନିଷକୁ ଯଦି ସେବାର ଆବଶ୍ୟକ ପଡ଼େ ତାହେଲେ କଣ ହବ? ବଇଲେଟା ତ ସେମିତି କଥା ହେଇଗଲା। ଗଭରୁ ଗଜରା ଯଦି ଗାଈ ଖାଇଯାଏ କଣ ହବ? କଣ ହେବ? ବିକିଳିଆ ଅବସ୍ଥା। ଏଇ ଅବସ୍ଥା କେବଳ ଓଡ଼ିଶାରେ ଦେଖାଯାଏ। କୋଉ ଅବସ୍ଥା? ବିକିଳିଆ ଅବସ୍ଥା ଭାଇନା, ଜାଣିପାରୁନାହାନ୍ତି? ଦେଖନ୍ତୁ,
ଗାଡ଼ି ଚାଲେ ପଛେଇ, ଆଉ ଟିକେ ପଛେଇ।
ଆସୁ ଆସୁ।
କମଳାଡିହରୁ ନରସିଂହପୁର ଆସୁଥିବା ସମୟରେ ହଠାତ୍ ହାଟ ଛକଟାରେ ଅଚଳ ହେଲା ଲକ୍ଷ୍ମୀ ବସ୍। 60ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣ ପୁରା ଘାବେରା। କିନ୍ତୁ କଣ୍ଡକ୍ଟର ବାବୁ ଭାରି ଚାଣକ ଲୋକ, very smart, very very smart. ଗୋଟେ କିଲୋମିଟର ଆଗକୁ ଆସି ଗୋଟେ ନିଛାଟିଆ ଜାଗାରେ ସମସ୍ତଙ୍କଠୁ ପଇସା ଠୁଳ କରୁଛନ୍ତି। ଦେଖନ୍ତୁ ଭାଇ, ଦୁଷ୍ଟ ନଟେ, ତାଙ୍କେ ତମର ବସ୍ ତ ଅଧା ବାଟରେ ଆଣ୍ଠେଇଲା। ଯାତ୍ରୀ ତ ଏମିତି ହଇରାଣ ହେଲେ, କଲ ବୋଲ ହେଲେ, ତମେ ଇଏ ଅବସ୍ଥାରେ ତାଙ୍କ ସୁବିଧା ଦେଖିବ ନା ତାଙ୍କଠୁ ପଇସା ନେବ କିଅ?
ଗାଡ଼ି ଯାଉ ଯାଉ ଅଟକି ଗଲା ବକ୍ସି ବଜାର ଛକରେ।
ନାଇଁ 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 ଭାଇ, ତମେ ତାଙ୍କେ ଗାଳି ଦେଲେ କଣ ହବ? ଭାଇ ବି କଣ କରିବ? ସରକାରଙ୍କୁ ସେ ହିସାବ ଦେବ ନା। କିନ୍ତୁ ସରକାର କେବଳ ହିସାବ ନେବେ, ସୁବିଧା ଦେବେନି। ସେଥିପାଇଁ ତ ଅଧା ବାଟରେ ଆଣ୍ଠେଇଛି ବସ୍। ଭାଇନା, ରାସ୍ତା ମଝିରେ ଗାଡ଼ି ଫୁସ୍, ଗମନାଗମନ ସୁବିଧା ପୁରା ଠପ୍। ବାଧ୍ୟ ହୋଇ ଜନସାଧାରଣ ମାନେ ପ୍ରାୟ 500 ମିଟର ପେଲି ପେଲି ବସ୍କୁ ନେଲେ, କିନ୍ତୁ କିଛି ଫାଇଦା ନାହିଁ। ବସ୍ ଝୁକେଗା ନାହିଁ କହୁଥିଲା। ଏ ଭାଇନା, ତେମେ ଦେଖିକି ଗାଡ଼ିକୁ ଠେଲ, ତାଙ୍କେ ଆମ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ନାଗିଛି, ତାଙ୍କୁ ଆଘାତ ନାଗିବ। ଆଘାତ କଥା ଆଉ କଣ କହିବି ଭାଇନା, ସାଧାରଣ ଲୋକଙ୍କୁ ଇନ୍ତି ଡେଲି ଆଘାତ ଲାଗୁଛି, ବାରମ୍ବାର ଇନ୍ତି ଅସୁବିଧା ଦେଖାଯାଉଛି। ଡବଲ ଇଞ୍ଜିନ ସରକାରଙ୍କ ଇଞ୍ଜିନ ଭଲ ନାହିଁ ବୋଲି ଲୋକମାନେ କହିଲେଣି। ଆଉ କଣ କହେ ଶେଷରେ କହିବୁ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର। ଆମେ ଆଗକୁ ଯିବା।
ଗାଡ଼ି ଯାଉ ଯାଉ ଅଟକି ଗଲା ବକ୍ସି ବଜାର ଛକରେ।